ଝିଅର ବାହାଘର କରିବା ପୂର୍ବରୁ ସାବଧାନ। କନ୍ୟାର ମତାମତ ନ ନେଇ ଯଦି ଆପଣ ବାହାଘର ପାଇଁ ନିଷ୍ପତ୍ତି ନେଉଛନ୍ତି, ତେବେ ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବିବାହ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏକ ଐତିହାସିକ ରାୟ। କୌଣସି ଅଭିଭାବକ ବା ଆତ୍ମୀୟ ସ୍ୱଜନ ଝିଅଙ୍କୁ ବାଧ୍ୟ କରି ବିବାହ କରାଇ ପାରିବେ ନାହିଁ। ଜଣେ ନିଖୋଜ ଝିଅକୁ ଉଦ୍ଧାର ପାଇଁ ତାଙ୍କ ବାପା ହାଇକୋର୍ଟରେ ଏକ ହେବିୟସ୍ କର୍ପସ୍ ମାମଲା ଦାୟର କରିଥିଲେ। ପୋଲିସ ମୋବାଇଲ ଟ୍ରାକିଂ ଜରିଆରେ ଝିଅକୁ ରାଜ୍ୟ ବାହାରୁ ଠାବ କରିଥିଲା। ହେଲେ କୋର୍ଟରେ ହାଜର ହେବା ପରେ ଯାହା ଜଣାପଡ଼ିଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଝିଅ ଜଣକ ନିଜ ବକ୍ତବ୍ୟରେ କହିଥିଲେ ଯେ ତାଙ୍କୁ ଜୋର ଜବରଦସ୍ତ ବିବାହ କରି ଦିଆଯାଇଥିଲା। ସେ ଏବେ ନିଜ ଇଚ୍ଛାରେ ଘର ଛାଡ଼ି ଏକ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି ଏବଂ ସ୍ୱାମୀ କିମ୍ବା ବାପା ମାଙ୍କ ପାଖକୁ ଫେରିବାକୁ ଚାହୁଁନାହାନ୍ତି। ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ବଳପୂର୍ବକ ଝିଅକୁ ବାହା ଦେବା ଏକ ସୁସ୍ଥ ସମାଜ ପାଇଁ ଆଦୌ ଅନୁକୂଳ ନୁହେଁ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। କୋର୍ଟ କହିଛନ୍ତି, ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାଙ୍କ ଉପରେ ଲଦି ଦେବାର ଭାବନାରୁ ଦୂରେଇ ରହିବା ଆବଶ୍ୟକ ଏବଂ ଏନେଇ ପ୍ରଶାସନ ମଧ୍ୟ ସଚେତନତା ସୃଷ୍ଟି କରିବା ଦରକାର। ଏହି ମାମଲାରେ ଝିଅଟିର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। ସେ ଯେପରି ସୁରକ୍ଷିତ ଭାବେ ନିଜ କର୍ମସ୍ଥଳୀକୁ ଫେରିପାରିବେ ଏବଂ ତାଙ୍କ ଜୀବନରେ ସ୍ୱାମୀ କିମ୍ବା ବାପା ମାଙ୍କର କୌଣସି ଅଯଥା ହସ୍ତକ୍ଷେପ ରହିବ ନାହିଁ, ସେଥିପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସ୍ୱାମୀ କିମ୍ବା ଅଭିଭାବକ କୌଣସି ପ୍ରକାର ଚାପ ପ୍ରୟୋଗ କରନ୍ତି, ତେବେ ପୋଲିସ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହାଇକୋର୍ଟଙ୍କ ଏହି ରାୟ ପରେ ଏବେ ଝିଅମାନେ ନିଜ ଜୀବନସାଥୀ ବାଛିବାର ସ୍ୱାଧୀନତା ପାଇପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।